Hi guys, welcome back to my channel. ତ ସକାଳେ ମୁଁ ଗାଧେଇ ପାଧେଇ ପୂଜା ସାରିକି ଆସିସାରିଲିଣି। ନାନୀଙ୍କର ବି ଅଲମୋଷ୍ଟ କାମ ସରିଗଲାଣି। 4-5 ଦିନ ହେବ ମା ଡେଲି କହୁଛନ୍ତି, ତୁ କୁନ୍ଦୁରି ତୋଳିବୁନି, ମୋତେ ଟିକେ ଦେଖାଉନୁ ବୋଲି ମୁଁ କୁନ୍ଦୁରି ତୋଳି ପାରୁନି। ଆଉ ମୁଁ ଆଜି ଡିସାଇଡ଼୍ କରିଛି, ନାନୀଙ୍କ କାମ ସରିଗଲାଣି, ଡଲା ଗୋଟେ ନେଇଯିବି, ନାନୀ ମୁଁ ମିଶିକି ତୋଳିଦେବା। ଏକୁଟିଆ ଖରା ହେଇଯିବ, ବିରକ୍ତ ବି ଲାଗେ। ଜଣେ ଗୋଟେ ସାଙ୍ଗରେ ଯେ ସାଙ୍ଗ ମାନେ ଯଦି ଜଣେ ଥାଏ ନା, ତ କାମଟା ବି ଶୀଘ୍ର ସୁବିଧା ସହଜରେ ବି ହେଇଯିବ। ଚୁଟି ମୋର ଟିକେ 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 ପାଚିଗଲାଣି, ତାକୁ କଲର୍ କରିବା କରିବା କରିବା। ତ ଚାଲନ୍ତୁ, ଗଛରେ କେତେ କୁନ୍ଦୁରି ହେଇଛି ଦେଖେଇବି, କେମିତି ତୋଳୁଛି, କେତେ ବାହାରୁଛି। ନାନୀକୁ ନେଇକି ଯିବା। ନାନୀ ଆସ ଶୀଘ୍ର, ଚାଲନ୍ତୁ ଯିବା। ପ୍ରବଳ କୁନ୍ଦୁରି ହେଇଛି, ତୋଳିବା, ତୋଳିକି ହାଟକୁ ନେବା ବିକିତେ। ଏ ଯେ ବର୍ଷା ହେଇଗଲା ନାନୀ, କୁନ୍ଦୁରି ଗୁଡ଼ା ସେଇଥିପାଇଁ ଅଧିକା ହେଇଗଲା ନା। ମାନେ ଗଣ୍ଠିକେ ଗଣ୍ଠି କଷି। ଆଁ ଆଉ ବେଶୀ ଟିକେ ରହିଲା ବେଳକୁ ନାନୀ ବୁଢ଼ା ହେଇଯାଉଛ ନା।
ବୁଢ଼ା ହେଇଯାଉଛି।
ଖରା ସକାଶେ ନା, ଖରା ସକାଶେ ନହେଲେ ଖାଲି କଷି କଷି ତୋଳିବୁ, ଭାଜି ଦେଇକି ଚୁଲିର ପଖାଳ ଦିଟା ଖାଇଦେବୁ, ତାପରେ ଯେ ଫୁଲିବ ଦେହ। ବହୁତ ଗୁଡ଼ା କୁନ୍ଦୁରି ବାହାରିବ। ହାଟକୁ ନେଇଯିବା ଚାଲ, ବିକି ଦେଇକି ଲସି ପିଇଦେବା।
ହଁ, କାଲି ତ ହାଟ ଥିଲା, ନେଇଗଲନି।
କାଲି ହାଟ ଥିଲା ଆମର ନା, ବିକି ଦେଇକି ଲସି ହଉଛୁ ନା ଲୋ ନାନୀ ହାଟର?
ନା, ନୂଆ ହାଟ।
ଟିକେ ବାହାରି ସାରିଲାଣି। ଆଁ ମାନେ ଗଣ୍ଠିକା ଗଣ୍ଠି ସବୁ କଷି ନାଗିଛି ହେଇଗଲା। ହେଇ କୁନ୍ଦୁରି କିଟି ହାତ ଗଳେଇ ଗଳେଇ ଆଖି ତୋଳିଲା ବେଳକୁ ହେଇ କୁନ୍ଦୁରି।
ପତ୍ର ଗୁଡ଼ା ଶୁଖିଛି ନା, ତେଲଟା ହେଇଠି ଘେରିବି ଅଧା କାମ କରିବି।
ଆଗେ ଏଞ୍ଚିଡ଼ି ଦିଅ ହାତର। ସିଏ ତ ତାର ଗଣ୍ଠିକା ଗଣ୍ଠି ଗଣ୍ଠିକା ଗଣ୍ଠି, ତାକୁ ଯେତେ ଖୋଜିଲା ବେଳକୁ ବି ତାର
ସେଗୁଡ଼ାର ମିଳୁଛି।
ହେଇ ଏଠି ଗୋଟେ କେ ଜାଗାର ଲୁଚିଗଲା ବେଳକୁ ଲୁଚି ଯାଉଛୁ। ଗୋଟେ ଜାଗାରେ 1, 2, 3, 4 କି ଆହୁରି ହାଇ 2 3ଟା ଅଛି। ଯାଉଛ ନା କୁନ୍ଦୁରି ଆମ୍ବ ବିଚାଲାର ଟାଣି ଦେଉଛି ତୁମେ କିଏ ତାକୁ।
ଉପରେ ହେଇଛି କେତେ ଦେଖୁଛନ୍ତି।
ଏଠି ବି ଉପରେ ହେଇଛି। ଏ ଗଣ୍ଠିକି ଗଣ୍ଠି, ଗଣ୍ଠିକି ଗଣ୍ଠି। ମୁଁ ତ ଯାହା ଡେଙ୍ଗା, ମୋ ଗୋଡ଼ ତ ଏଠି ମନ୍ଦାର ଗଛର କୁନ୍ଦୁରି ଲୋ ନାନୀ, ମୁଁ ମନ୍ଦାର ଗଛ ଉପରେ ମାତିଛି ଲୋ ହାଏ। ଏ କୁନ୍ଦୁରି 30 ଟଙ୍କା କିଲୋ, ଯଦି ଆମେ 25 ଟଙ୍କା ଲେଖା ନାନୀ ବିକିବା, ବିକ୍ରି ହେବନି ନା ଲୋ? ଆଁ ବିକିଦେନା, ହାଟକୁ ନେଇଗଲେ ହୁଅନ୍ତା। ତମେ ଆମ୍ବରକ ବିଛା, ମୁଁ ଆମ୍ବରକ ଖୁଟେ। ଆହୁରି ଯଦି ଭିଭିଡ଼ଲି ଭଲକି ଦେଖିବା, ତାହେଲେ ଆହୁରି ବାହାରିବ ଜାଳିଏ। କେତେ ପଡ଼ିଛି ଦେଖ। ଆହୁରି ଅଛି ନା ଲୋ ତା ଭିତରେ? ଏତିକି ନାନୀ କେତେ କିଲୋ ହବ ଲୋ?
4-5 କିଲୋ।
4-5 କିଲୋ ହେବ। ଧର, 4-5 କିଲୋ 30 ଟଙ୍କା କୁନ୍ଦୁରି କିଲୋ, ଯଦି 25 ଟଙ୍କା ଦେଲେ ଢେରଡ଼ା ହବ, ଦୁଇ ତିନିଟା ଲସି ହେବ। ହଁ, ଆଉ ଖରା ହେଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧିବ। ସେତିକି କେତେ ମୁଣ୍ଡ ଉପରକୁ ଟେକିକି କୁନ୍ଦୁରି ତୋଳିବ? ମରିଯାଉଥିଲା ଗଛଟା, ଏକାଥରେ କୁହୁ କୁହୁ ଡାକି କେତେ କୁନ୍ଦୁରି ହେଇ ଏଠି ହେଇ। ହଁ, ସେଠି କଳା ଜରିଟା କାଡ଼େ ଗଲା ନାନୀ ନବ ଯେ ଉଡ଼ି ଯାଇଛି। ତୋଳିକି ଆସିସାରିଲିଣି। ବାବାରେ ଖରା, ବାବାରେ ଖରା। ନାନୀକୁ ଦେଇ ସାରିକି ବି ସାଙ୍ଗମାନେ, ଏ ଦେଖନ୍ତୁ, ଏତିକି କୁନ୍ଦୁରି ହେଇ ଅଛି। ନାନୀକୁ ଏଠି ଦେଇ ସାରିକି ଆହୁରି ଏତେ ବଡ଼, ହଁ, 5-6 କିଲୋ ପାଖାପାଖି ହେବ କୁନ୍ଦୁରି ତୋଳା ହେଇଥିଲା। ମୁଁ କିଲେଠୁ ଅଧିକା, ମାନେ ସେ କଳା ଜରି ପୁରା ଫୁଲ୍ ଭର୍ତ୍ତି ଗେଞ୍ଜି ଗେଞ୍ଜିକି ଦେଇ ଦେଇଛି। ବସିଗଲିଣି କୁନ୍ଦୁରି ଆଳୁ କାଟିବା ପାଇଁ। ଅଳ୍ପ ଦୁଇଟା ଭାଜିବି, କାହିଁକିନା ଘରେ ମାତ୍ର ଏଇ ଦୁଇ ଗୋଟି ଆଳୁ ଅଛି। ଆଉ ମୋ ଝିଅ ଟିକେ କୁନ୍ଦୁରି ଆଳୁ ଭଜାରେ, କୁନ୍ଦୁରି ବି ଖାଏ, କିନ୍ତୁ କୁନ୍ଦୁରି ଆଳୁ ଭଜାରେ ଆଳୁ ଟିକେ ବେଶୀ ଭଲ ପାଏ। ମୁଁ ତ ବେଶୀ ମୋ ଝିଅଠାରୁ, ଜୁଆନା ନେଲେ କ'ଣ ହେବ। ତ ଖାଲି ଅଳ୍ପ ଦୁଇଟା ଭାଜିଦେବା, କାହିଁକିନା ତା ବାପା ଆସିଲେ ପଖାଳ ଖାଇବେ ସ୍କୁଲରୁ। ପାଖିଟା ନାହିଁ, ଘର ପୁରା ଫାଙ୍କା। ସିଏ ଥିଲେ କହିବାକୁ ପଡ଼େନି, ସିଏ ଯାଇକି ଦୋକାନରୁ ନେଇ ଆସେ। ଖରାରେ ଆଉ ମୋର ପେସେନ୍ସ ନାହିଁ, ମୁଁ ଯାଇକି ଆଳୁ ନେଇକି ଆସିବି। ତ କୁନ୍ଦୁରି ଆଳୁ ଦୁଇଟା କାଟିଦେବା, କାଟି ଦେଇକି ଦୁଇଟା ଭାଜିଦେବା। ମାନେ ଆପଣ ଭିଡ଼ିଓରେ ଦେଖିଲେ ସାଙ୍ଗେ ସାଙ୍ଗେ ତୁଳା ହେଇଗଲା। ନାନୀ ବି ଯେତିକି ତୋଳିଛନ୍ତି, ମୁଁ ବି ସେତିକି। ଯେ ମୋବାଇଲଟା ବନ୍ଦ କରିକି ନ ତୋଳିଲେ ହାତରେ ଗୋଟେ ହାତ ଧରି ଗୋଟେ ହାତରେ ତୋଳି ହେବନି। ତ ପୁରା ଥକିଗଲେଣି, ପୁରା ଥକିଗଲେଣି। ନାନୀ ମୁଁ କହିଲି ସେତିକି ଥାଉ। ନାନୀ କହିଲେ ନା ନା, ଏକାଥରେ ତୋଳିଦେବା। ଯାହା ଗୋଟେ ସେ ଯେ କାମରେ ତାଙ୍କୁ ଗୋଟେ ଲଗେଇଦେବୁ, ସେ ସେଇ କାମରେ ଲାଗିକି ଥିବେ। ସରିଯାଉ ସରିଯାଉ, ମୋଟେ ମନା କରିବେନି ଯେ ଥାଉ କରିବିନି, ଖରା ହେଲାଣି ଘରକୁ ପଳେଇବି। ତାଙ୍କ କାମଟା ବି ସେମିତି ନୁହେଁ। ମୋ ଭାଗ୍ୟରେ ଏମିତିକା ନାନୀ ଗୋଟେ ପାଇଛି ମୁଁ। ତ ଚାଲନ୍ତୁ, ପରିବାଟା କାଟିଦେବି, ତାକୁ ନେଇ ଟିକେ ଭାଜିଦେବି, ତାପରେ ଆଳୁ ଆଣିଲେ ଆଉ ଥରେ କାଟିକି ଚୁଲିକୁ ଯିବି ଭାଜିବାକୁ।